ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଗୋଟେ ଝିଅ ପଛରେ ବର୍ଷ ବର୍ଷ ଧରି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଝିଅ ପଟୁନି, ତ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଝିଅ ପଟାଇବାର ସୁପର ଫାଷ୍ଟ ଫର୍ମୁଲା ଦେବି। ଯଦି ଆପଣ ଏପର୍ଯ୍ୟନ୍ତ ସିଙ୍ଗିଲ ଅଛନ୍ତି, ତ ବହୁତ ଶୀଘ୍ର କେହି ନା କେହି ଝିଅ ଆପଣଙ୍କ ଗାର୍ଲଫ୍ରେଣ୍ଡ ବନିଯିବେ। କିନ୍ତୁ ଏ ଫର୍ମୁଲା ୟୁଜ୍ କରିବାକୁ ହେଲେ ଆପଣଙ୍କ ଭିତରେ ଟିକେ କନଫିଡେନ୍ସ ରହିବା ଦରକାର। ଆପଣଙ୍କ ଭିତରେ ଟିକେ କନଫିଡେନ୍ସ ଅଛି ତ ଝିଅକୁ ଆପଣ ବହୁତ ଶୀଘ୍ର ପଟାଇ ପାରିବେ, କାରଣ ଝିଅ ପଟାଇବା ପାଇଁ ଏ ଫର୍ମୁଲା ହେଉଛି ସବୁଠୁ ବେଟର ଆଣ୍ଡ ଫାଷ୍ଟ ତରିକା। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ପଏଣ୍ଟ ନମ୍ବର 1, ଆପଣ ଗୋଟେ ସିଙ୍ଗିଲ ଝିଅକୁ ପସନ୍ଦ କରନ୍ତୁ, ଯେଉଁ ଝିଅର ଆଗରୁ ବୟଫ୍ରେଣ୍ଡ ନଥିବେ। ଏମିତି ଗୋଟେ ଝିଅ ପସନ୍ଦ କରନ୍ତୁ ଯିଏ ବିଲକୁଲ ସିଙ୍ଗିଲ ଥିବ। ତାକୁ ନିଜ ଦିଲ ଦେଇ ଦିଅନ୍ତୁନି। ତାକୁ ପାଇଯିବେ ବୋଲି ସ୍ୱପ୍ନ ଦେଖନ୍ତୁନି କି ମନରେ ଭାବନ୍ତୁନି ଯେ ଆପଣ ଯେମିତି ହେଲେ ତାକୁ ଗାର୍ଲଫ୍ରେଣ୍ଡ କରିବେ। କେବଳ ଭାବନ୍ତୁ ଆପଣଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ଦରକାର। ପଏଣ୍ଟ ନମ୍ବର 2, ଚେଷ୍ଟା ଜାରି ରଖନ୍ତୁ। ଝିଅ ପଟାଇବାକୁ ହେଲେ ଥରକେ ସକ୍ସେସ୍ କେବେ ବି ମିଳେନି। ସବୁଠୁ ସୁନ୍ଦର ଜିନିଷ ପାଇବାକୁ ହେଲେ ଚେଷ୍ଟା କରିବାକୁ ପଡ଼େ। ମୋ କହିବା କଥା, ଯେଉଁ ସୁନ୍ଦରୀ ପରୀକୁ ଆପଣ ପାଇବାକୁ ଚାହାନ୍ତି ସେ ସହଜରେ ମିଳିଯିବ କେବେ ବି ଭାବନ୍ତୁନି। ତାକୁ ପାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ତାକୁ ପଟାଇବାକୁ ଆପଣଙ୍କୁ ପ୍ରୟାସ ଜାରି ରଖିବାକୁ ପଡ଼ିବ। କନଫିଡେନ୍ସର ସହ ତାକୁ ଫ୍ଲଟିଂ କରିବାକୁ ପଡ଼ିବ। ତାକୁ ଫ୍ଲଟିଂ ଲାଇନ୍ସ ଶୁଣାଇବାକୁ ପଡ଼ିବ। ତା ସହ କଥା ହେବାକୁ ଚେଷ୍ଟା କରିବାକୁ ପଡ଼ିବ। ସେ ଯେଉଁଠିକୁ ଯାଏ ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚି ଯିବାକୁ ପଡ଼ିବ। ତାକୁ ସ୍ମାଇଲ୍ ଦେଇ ନିଜ ପ୍ରୟାସ ଜାରି ରଖିବାକୁ ହେବ। ପଏଣ୍ଟ ନମ୍ବର 3, ଅଧିକ ଭାବନ୍ତୁନି। ଆପଣ କେବେ ବି ଭାବନ୍ତୁନି ଯେ ଝିଅକୁ କିଛି କହିଲେ କାଳେ ଝିଅ କ'ଣ କହିବ, ତାକୁ ପ୍ରପୋଜ କଲେ କାଳେ ସେ ରାଗିବ, ତା ସହ କଥା ହେଲେ କିଛି ନ କହି କାଳେ ସେ ସେଠାରୁ ଚାଲିଯିବ, ଝିଅ ଯଦି ପଟିବନି ତ ମୋତେ କେତେ ଖରାପ ଲାଗିବ। ଝିଅ ପଟାଇବାର ଅଛି ତ ଓଭର ଥିଙ୍କିଂ ଆଭଏଡ କରନ୍ତୁ। ଏହା ସହିତ ଆଉ ଗୋଟେ କଥା ଧ୍ୟାନ ଦେବା ନିହାତି ଜରୁରୀ। ଝିଅକୁ 15 ଦିନରୁ ଅଧିକ ଦିନ ଫ୍ଲଟିଂ କରନ୍ତୁନି। ଝିଅ ସହ ଯାହା ବି କରିବେ, 15 ଦିନ ଭିତରେ ହିଁ କରିବାକୁ ଚେଷ୍ଟା କରନ୍ତୁ। 15 ଦିନ ଭିତରେ ଝିଅ ଯଦି ନ ପଟିଲା, ତାକୁ ଛାଡ଼ି ଆଉ ଗୋଟେ ଝିଅକୁ ଟ୍ରାଏ କରନ୍ତୁ। ଗୋଟେ ଝିଅ ପଛରେ 15 ଦିନରୁ ଅଧିକ ଦିନ ବର୍ବାଦ କରନ୍ତୁନି। ପୁଅ ଅଛନ୍ତି, ଗୋଟେ ଝିଅ ପଛରେ ବର୍ଷ ବର୍ଷ ପଡ଼ିଯାଆନ୍ତି। ଭାଇ, ଯିଏ ପଟିବା କଥା ସିଏ ପଟିଯିବ, ଏତେ ଦିନ କେବେ ବି ଲାଗିବନି। ଆପଣଙ୍କୁ ଝିଅ ପଟାଇବାକୁ ଯଦି ଏତେ ଦିନ ଲାଗୁଛି, ତ ବୁଝିଯାଆନ୍ତୁ ସେ ଝିଅ କେବେ ବି ପଟିବନି। ତାକୁ ଛାଡ଼ି ଆଉ ଗୋଟେ ଝିଅକୁ ଟ୍ରାଏ କରନ୍ତୁ। ପଏଣ୍ଟ ନମ୍ବର 4, ଝିଅକୁ ପ୍ରପୋଜ କରନ୍ତୁ। ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ନିଜ ଷ୍ଟାଣ୍ଡାର୍ଡ ଅନୁସାରେ ଝିଅ ପଟାଇବାକୁ। ଆପଣ କ'ଣ କରିବେ ନା, ଗୋଟେ ଝିଅକୁ 15 ଦିନ ପର୍ଯ୍ୟନ୍ତ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତୁ, ତାପରେ ତାକୁ ପ୍ରପୋଜ କରନ୍ତୁ। ତା ମାନେ ନୁହେଁ ଯେ ଝିଅ ଆପଣଙ୍କୁ ରିଜେକ୍ଟ କରିବ। ହୋଇପାରେ ଝିଅ ଆପଣଙ୍କୁ ଆକ୍ସେପ୍ଟ କରିପାରେ। ଏଥିରେ 70% ଚାନ୍ସେସ୍ ଅଛି ଝିଅ ଆପଣଙ୍କୁ ହଁ କହିବ। ଯଦି ବି ଝିଅ ପଟିବାକୁ ମନା କଲା, ତା ପଛରେ ଆପଣଙ୍କ ସମୟ ଅଯଥାରେ ବର୍ବାଦ ହେବନି, କାରଣ ଆପଣ ତାକୁ ଭୁଲି ଆଉ ଗୋଟେ ଝିଅକୁ ପସନ୍ଦ କରି ସାରିଥିବେ। ବର୍ଷେ ଭିତରେ ଆପଣ ଯଦି 20 ଜଣ ଝିଅକୁ ଟ୍ରାଏ କରନ୍ତି ନା, ଦେଖିବେ 2-3 ଜଣ ଝିଅ ନିଶ୍ଚିତ ପଟିଯିବେ।